ନା ଦେଖିବାକୁ ଗଲେ।
ଆପଣ ନାଁଟା?
ମୋ ନାଁ ଶୁକଦେବ ବାରିକ।
କାଲି ବିଳମ୍ବିତ ରାତିରେ ବୋମା ମାଡ଼ ହେଇଥିଲା, କ'ଣ ଘଟଣା ହେଇଥିଲା କହିଲେ ଟିକେ?
ଘଟଣା ତ ବହୁତ ହେଇଛି ସିଏ, କିନ୍ତୁ ଯେଉଁ ଡକାୟତ ଆସିଥିଲେ ସେ 3-4 ଦିନ ହେଲା ଫଲୋ କରୁଛନ୍ତି, ହେଲା କି, ଆମ ଗାଁକୁ, ହେଲା କି।
କୋଉ ଗାଁ?
ଶୁଳିଆ ମୌଜା, ଆମ ଘର ହେଲା ଶୁଳିଆ ମୌଜା, ହେଲା କି। ସେ 3-4 ଦିନ ହେଲା କିନ୍ତୁ ସେଇ ଲୋକକୁ ପ୍ରାୟ ଲୋକ ଦେଖୁଛନ୍ତି ଆମ ସାହିର, ହେଲା କି। କାଲି ରାତି 9:30 ଭିତରେ ସେ ଆସିଥିଲେ 3 ଜଣ, ହେଲା କି, ହାତ ହତିଆର ଧରିକି କ'ଣ ଡକାୟତ କରିବାକୁ, ସେ କ'ଣ କରିବାକୁ ଆସିଥିଲେ ସେ ଜାଣିଥିବେ। ଆଉ ସବୁ ଶାବଳ ଫାବଳ ହତିଆର। ସମୟ ହେବ 9:30, 9ଟା ଭିତରେ, ହେଲା କି, ରାତି। ସେ ଯେତେବେଳେ ମୋ ଭାଇ ହେରିକା ଯାଇଥିଲେ, ଡିଆପଡ଼ା ବୋଲି ଗୋଟେ ଗାଁ ଅଛି, ହେଲା କି, ଯାଇଥିଲେ ସବୁ ସଉଦାପତ୍ର କ'ଣ ଆଣିବା ପାଇଁ। ଫେରିଲା ବେଳକୁ ସେ ଛିଡ଼ା ହେଇଛନ୍ତି ଆମ ଗାଁ ମୁହଁ। ଆଉ ପଚାରିଲା ବେଳକୁ, ନା ଆରେ ତମର କେଉଁ ଗାଁ? ସିଏ ପଚାରିଲେ ତମର କେଉଁ ଗାଁ? ଏମିତି ପଚରା ପଚରି ଭିତରେ ଝରକା ଧଡ଼ିକି ହେଇଛନ୍ତି, ହେଇକି ସେ ପେଲିକି ପଳେଇ ଆସିଛନ୍ତି, ହେଲା କି। ତାପରେ ଘରୁ ତ ଆଉ ସାଙ୍ଗେ ସାଙ୍ଗେ କ'ଣ କେଉଁଠି କିଏ କୁଆଡ଼େ କେଉଁ ଲାଇନ୍ରେ ଅଛନ୍ତି, ଆଉ ମେଳ ହେଇପାରିବେ କି? ତାପରେ ଅସୁବିଧା ହେଲା ବୋମା ମାଡ଼ ବେଳେ ସେ ଆସିଛନ୍ତି ଡକାୟତ କରିବାକୁ ନା, ଯେତିକିବେଳେ କୁଆଡ଼େ ଆସିଛନ୍ତି ସେ ଏତେ ରାତିରେ କ'ଣ ପାଇଁ, ଆମେ ତାଙ୍କୁ ଲୋକ ଗହଳି ହେଲା, ଆମେ ଜଗିଲୁ ତାଙ୍କୁ। ଦେଖିଲା ବେଳକୁ ଡକାୟତ ସଜ ତାଙ୍କ ପାଖରେ ଅଛି, ଶାବଳ ଅଛି, ଗୋଟେ ବମ୍ ରଖିଛନ୍ତି, ବମ୍ ବହୁତ ଏଠି ଫୁଟେଇଛନ୍ତି କାଲି, ହେଲା କି। ଇଞ୍ଜର୍ଡ଼ ହେଇଯାଇଛନ୍ତି ଭାଇମାନେ ମୋର ତିନିଟା ଭାଇ, ଭାରତ ସରକାର ସବୁ। ଆଉ ତେଣୁକରି ଏମିତି ବୋମା ମାଡ଼ ଯେତେବେଳେ ଷ୍ଟାର୍ଟ କରିଛନ୍ତି, ଆମେ ଜଣକୁ ଧରି ପକେଇଲୁ, ହେଲା କି। ତା ନାଁ ଅକୁର ବୋଲି କହିଲା ପଇସା।